ଦେଖ, ଇଏ ହଉଛି ମୋ ଝିଅ ମୀରା।
ନମସ୍କାର।
ଆଉ ଇଏ ହଉଛନ୍ତି ମୀରାର ସ୍ୱାମୀ। ଆମ
ବାବୁ, ବାବୁ, ନମସ୍କାର।
ହଁ, ନମସ୍କାର। ଏ ରାଧା! ଆରେ, ତମେ ଏଠୁ ଆସିଲ କେମିତି? ଆ? ଏ, ତମେ ସେପଟେ ମୋ ଭଳି ଦେଖାଯାଉଛ। ଆରେ, ମତେ ଚିହ୍ନି ପାରୁନ? ମୁଁ ତମ ମୋହନ, ମତେ ଚିହ୍ନି ପାରୁନ?
ମୋହନ? ମୁଁ କଣ ମୋହନକୁ ଚିହ୍ନିନି କି?
ଜାଣିନ ନା ନ ଚିହ୍ନିବାର ଅଭିନୟ କରୁଛ? ଆରେ, ମୁଁ ତମ ମୋହନ।
ନା, ତମେ ରାଧାର ମୋହନ ନୁହଁ, ତମେ ହଉଛ ମୀରାର ମୋହନ। ସତ ବାବାଙ୍କ ଜ୍ୱାଇଁ ତମେ।
ଏ, ସବୁ ମିଛ, ସବୁ ମିଛ। ମୁଁ ତମରି ମୋହନ।
ନା, ଦେଖ, ଭଲରେ କହିଦଉଛି, ମୋ ପାଖକୁ ତମେ ଆସିବନି। ଛାଡ଼ିଦିଅ ମତେ। ଜୋରେ କହିଦଉଛି, କାରଣ ତମେ ହଉଛ ଜଣେ ବିବାହିତ ପୁରୁଷ, ମୁଁ ହଉଛି ଜଣେ ବିଧବା ନାରୀ। ମୋ ଭଳି ବିଧବା ନାରୀକୁ ଛୁଇଁଲେ ତମ ପୁରୁଷ ଉପରେ ବି କଳଙ୍କି ଲାଗିଯିବ।
ପରିସ୍ଥିତିରେ, ପରିସ୍ଥିତି। ଆରେ, କାହିଁକି କେଜାଣି କୋଉ ପରିସ୍ଥିତି ମୁଁ ଏଠି ଅଛି, ମତେ ବୁଝିବାକୁ ପରିସ୍ଥିତି ଚିନ୍ତା କର।
ଆଉ ମୋ ପରିସ୍ଥିତି କଥା ତମେ ଚିନ୍ତା କରିଥିଲ? ଭାଗ୍ୟ ତ ମୋ ପାଇଁ ଭୁଖାରୀ ସାଜିଲା। ଆଉ ମୁଁ ତମକୁ ଜୀବନଠୁ ଅଧିକ ବିଶ୍ୱାସ କରିଥିଲି। ହେଲେ ମୋ ସହିତ ବିଶ୍ୱାସଘାତକତା କରି ତମେ ଠକିଦବ ବୋଲି ମୁଁ କେବେ ବି
ନା ରାଧା, ନା, ମୁଁ ତମକୁ ଠକିନି ରାଧା, ଠକିନି।
ସଫେଇର ମିଛ ଚାଦର ପକେଇ ଯେତେ ଚିତ୍କାର କଲେ ବି ସେ କେବେ ବି ମିଛ ହେଇଯିବନି। ଆଉ ମିଛ କଥାଟାକୁ ଯେତେ ଚିତ୍କାର କରି କହିଲେ ବି ସେ କେବେ ସତ ହେଇଯିବନି।
ତାମାନେ ତମେ କଣ ଚାହୁଁଛ, ମୁଁ ମରି?
ପାଟି ଭିତରୁ ବାହାରି ଯାଇଥିବା ଶବ୍ଦଟାକୁ ମୁଁ ଆଉ କଣ କହିପାରିବି? ମୁଁ କେବଳ ଏତିକି ହାତ ଯୋଡ଼ି ଅନୁରୋଧ କରି କହିବି, ଦୟାକରି ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଏ ରାଧା, ସବୁ ଭୁଲ।
ରାଧାକୁ ତମେ ପ୍ରେମ ବାଟ ପକେଇଲ, ତା ମନରେ ତମେ ଅସୁମାରୀ ସ୍ୱପ୍ନ ଭରିଦେଲ, ଶେଷରେ ତମେ ମୀରା ପ୍ରେମରେ ବନ୍ଧା ପଡ଼ିଗଲ।
ଇଏ ଭୁଲ ରାଧା, ସବୁ ଅଭିନୟ। ଯାହା ଦେଖୁଛ ସବୁ ଅଭିନୟ, ସବୁ ଭୁଲ।
ଆଉ ଠିକଟା ଏଇଆ ଯେ ଏ ରାଧା ହଉଛି ଗୋଟେ ବିଧବା, ଗୋଟେ ଗରିବ, ସେ ଗୋଟେ ଭିକାରୁଣୀ। ଆଉ ମୀରା ହଉଛି ରାଜପ୍ରାସାଦର ରାଜରାଣୀ। ତମେ ତ ରାଜା, ରାଜ ସୁଖ ବି ପାଇଗଲ ଆଉ ରାଣୀକୁ ପାଇଗଲ। ହେଲେ ଏ ରାଧା ପାଖରେ ତମର କାମ କଣ?
ତାପରେ ସେଥିପାଇଁ ମତେ ମୋ ଉପରେ ତମେ ଘୃଣା କରୁଛ?
ଘୃଣା କେବଳ ନିଜର ମଣିଷ ଉପରେ କରେ। ହେଲେ ଆପଣ ତ ହଉଛନ୍ତି ମୀରା ମ୍ୟାଡାମଙ୍କ ସ୍ୱାମୀ। ଆପଣଙ୍କ ଉପରେ ମୋର ଅଭିମାନ ଆସିବ କୋଉଠୁ?
ଏ ରାଧା, ତମେ ମତେ ଆପଣ ବୋଲି ସମ୍ବୋଧନ କରୁଛ?
ଯେତେବେଳେ ମଣିଷର ପରିଚୟ ବଦଳିଯାଏ, ସେତେବେଳେ ତା ସଂଜ୍ଞା ବି ବଦଳିଯାଏ।
ତାମାନେ ତମେ କଣ କହୁଛ, ମୁଁ ମରିଯାଏ?
ମୁଁ କଣ ବଞ୍ଚିଛି?
ରାଧା!
ଚାଲି ଆସିଥିବା ଲୋକଟା, ମୁଁ ତାକୁ ବଦନାମ କରି ପାଇବି କଣ? ଏ ରାଧା ମରିଛି କି ବଞ୍ଚିଛି ସେ କିଛି ବି ଜାଣିପାରୁନି।
ନାଇଁ ରାଧା, ତମେ ବଞ୍ଚିବ, ତମେ ମୋ ପାଇଁ ବଞ୍ଚିବ।
ଛଳନା, ଆହୁରି ଛଳନା।
ମୁଁ ଛଳନା କରୁନି ରାଧା, ମୁଁ ଛଳନା କରୁନି।
ଯାଆନ୍ତୁ। ଯଦି କି ଆପଣଙ୍କୁ ଦେଖି ନିଅନ୍ତି, ହୁଏତ ଆପଣଙ୍କର ବଦନାମ ହେଇପାରେ। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ହେଇଯାଉ ବଦନାମ, ହେଲେ ବଦନାମ ହେଲେ ମୋ ରାଧା ସହିତ କୋଉଦିନ କଥା ହେଇପାରିବିନି।
ମୋର କିନ୍ତୁ ବଦନାମର ଭୟ ଅଛି, କାରଣ ମୁଁ ଚାହୁଁନି ଅନ୍ୟ ଜଣେ ନାରୀର ସ୍ୱାମୀ ମୋ ସହିତ କଥା ହୁଅନ୍ତୁ, ଆଉ ସେଥିପାଇଁ ମୁଁ ବଦନାମ ହୁଏ। ମୁଁ ବଦନାମ ହବାକୁ ଚାହୁଁନି।
ତାମାନେ ତମେ କଣ ଚାହୁଁଛ, ମୁଁ ଏଠି ଯନ୍ତ୍ରଣା ଛଟପଟ ହେଇ ମରିଯାଏ?
ଅଭିନୟ, ଆହୁରି ଅଭିନୟ, ଆହୁରି ଏମିତି କେତେ ଅଭିନୟ କରିବ ତମେ?
ମୁଁ ଏଠି ଏମିତି ଅଭିନୟ କରୁନି ରାଧା, ମୁଁ ଅଭିନୟ କରୁନି।
ରାଧାକୁ ଆଉ କେତେ କନ୍ଦେଇଲେ ତମ ମନ ଶାନ୍ତି ହବ? ଆଉ କେତେ କନ୍ଦେଇଲେ ମନ ଶାନ୍ତି ହବ?
ରାଧା, ମୋ କଥା ଟିକେ।
ରାଧା ବହୁତ ଦୁଃଖ ସହିଲାଣି, ଆଉ ତମେ ଏତେ ଦୁଃଖ ଦିଅନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ଦୁଃଖ ମୁଁ ଆଉ ସହିପାରୁନି, ସହିପାରୁନି।
ଅନେକ ଲୁହକୁ ଆଖିରେ ଚାପି ରଖି, ଅନେକ କଷ୍ଟକୁ ନିଜ ଛାତିରେ କଷ୍ଟରେ ବୋଳି ରଖି ମୁଁ କିଛି କରିପାରୁନି ରାଧା। ଖାଲି ତମ ପ୍ରେମରେ ବଞ୍ଚିଛି, ତମ ପ୍ରେମରେ ବଞ୍ଚିଛି। ଏ ଦୁନିଆ ଜାଣିଛି ଯୁଗ ଯୁଗ ପାଇଁ କୃଷ୍ଣ କେବଳ ରାଧାର। ହେଲେ ଇଏ ମୋହନ, ଇଏ ମୋହନ କେବେ ରାଧାର ହେଇପାରିବନି, ହେଇପାରିବ।